ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, good morning, welcome back to my channel Sucheta Recipe Lifestyle। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଥର୍ସଡେ, ଗୁରୁବାର। ତ ଦେଖନ୍ତୁ, ଆଜି ମୁଁ ଲଗେଇଛି ମୁଣ୍ଡରେ ମେହେନ୍ଦି। ତ ଆକ୍ଚୁଆଲି ଆଜି ଅଛି ଗୋଟେ ଫଙ୍କସନ୍ ଆମ ଆପାର୍ଟମେଣ୍ଟରେ। ତ ଆଫ୍ଟରନୁନ୍ରେ ଯିବାର ଅଛି, ଲଞ୍ଚ ପାର୍ଟି ଦେଉଛନ୍ତି ସେମାନେ। ତ ବ୍ରେକଫାଷ୍ଟ ତ କିଛି ବନେଇବାକୁ ପଡ଼ିବ। ମୋ ନାନୀ ଘର ଝାଡ଼ୁ କରିସାରିଲାଣି। ଆଜି ଟିକେ ଘର ପୋଛିବାକୁ ଭାବୁଛୁ, ଘର ଟିକେ ପୋଛିଦେବୁ, ସଫା ହେଇଯିବ ଘର। ଛୁଆମାନେ ଉଠିଲେଣି, ପ୍ରିୟାଂଶୀର ତ ଖାଇବା ସରିଲାଣି, ମୋ ପୁଅ ଏବେ ଜଷ୍ଟ ଉଠିଲା। ତ ଯାଉଛୁ, ତାକୁ ମୁଁ କ'ଣ ଟିକେ ଖୋଇଦେବି। ତ ମେହେନ୍ଦି ତ ମୁଁ ଏବେ ଲଗେଇଛି, ତ 2-3 ଘଣ୍ଟା ନ ଯିବା ପର୍ଯ୍ୟନ୍ତ ତ ଧୋଇ ହେବନି। ତ ଆଜି ଆମ ସେ ଯେଉଁ ଫଙ୍କସନ୍ ଅଛି, ତ ଆମ ନେବର ସେମାନେ ସେକେଣ୍ଡ ଫ୍ଲୋରରେ ରୁହନ୍ତି। ତ ତାଙ୍କ ଝିଅର ଆଜି ହାଫ୍ ଶାଢ଼ୀ ଫଙ୍କସନ୍ ଅଛି। ତ ଆମେ ଆଫ୍ଟରନୁନ୍ରେ ଯିବୁ। ତ ଆଜି ଆମର ତ ଲଞ୍ଚ ବନେଇବାର ନାହିଁ, ଖାଲି ଛୁଆମାନଙ୍କ ପାଇଁ କ'ଣ ଟିକେ ବନିବ, ସେମାନେ ଖାଇକି ଯିବେ। କ'ଣ ପାଇଁ ଲଞ୍ଚ ଅଛି 2:30, 3 ଓ କ୍ଲକ୍ରେ। ତ ସେଥି ପର୍ଯ୍ୟନ୍ତ ସେମାନେ ୱେଟ୍ କରିପାରିବେନି, ତ ସେମାନେ ବି ଖାଇକି ଯିବେ। ଆଉ ଏମିତି ଦେଖିପାରୁଥିବେ, ଖରା ବି ଧୁମ୍ ଆସିଗଲାଣି। ତ ଏଇଟା ଆମେ ବସିକି କରୁଛୁ ନାସ୍ତା। ତ ଆଜି ଆମର ହେଇଛି ବ୍ରେକଫାଷ୍ଟରେ ଆଳୁ ଭଜା, ପରଟା। ଆଉ ପ୍ରିୟାଂଶୀ ଏଇଠି ଖାଉଛି ବିସ୍କିଟ୍। ପ୍ରିୟାଂଶୀ, କ'ଣ ଖାଉଛୁ ଦେଖେଇଦେଲୁ। ବିସ୍କିଟ୍। କ'ଣ ଖାଉଛୁ? ବିସ୍କିଟ୍। ତ ମୁଁ ଏବେ ଜଷ୍ଟ ମୁଣ୍ଡ ଧୋଇକି ଆସିଲି। ହୋ, ତ ଆମେ ବସିକି ଖାଉଛୁ। ଦର୍ଶିତ ଖାଇସାରିଲାଣି। ଦେଖନ୍ତୁ, ଗାଡ଼ିରେ ବସିକି ଖେଳୁଛି ସେ। ତ ଏଇଟା ଆମେ ଗିଫ୍ଟ ଦୋକାନ ଆସିଛୁ ଗିଫ୍ଟ ନେବା ପାଇଁ। ତ ଆକ୍ଚୁଆଲି କ'ଣ ଗିଫ୍ଟ ମୁଁ ଭିଡ଼ିଓ କରିବାକୁ ଭୁଲିଗଲି, ସଡ଼ନ୍ ମନେ ପଡ଼ିଲା, ଏଇ ଗିଫ୍ଟର ଭିଡ଼ିଓ ମୁଁ କରିପାରିଲିନି। ତ ଏଥିରେ ଗୋଟେ ବାଉଲ୍ ସେଟ୍ ଅଛି, ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ। ଆମେ ଆକ୍ଚୁଆଲି ଛଅ ସାତଟା ଜିନିଷ ଦେଖିଲୁ, ତ ଏଇଟା ସବୁଠୁ ବେଶୀ ଭଲ ଲାଗିଲା ଆମକୁ। ବହୁତ ଭଲ ଡିଜାଇନ୍ ବି ହେଇଛି, ପ୍ରାଇସ୍ ବି ରିଜନେବଲ୍ ଥିଲା, ବହୁତ ଭଲ ଲାଗିଲା। ତ ଏଇଟା ଆମେ ନେଇଗଲୁ। ତ ଏଠି ଦେଖନ୍ତୁ, ସେ ପ୍ୟାକିଂ କରୁଛନ୍ତି। ତ ପ୍ୟାକିଂ କରିବା ଭିତରେ ଆମେ ସବୁ ଅଲଗା ଜିନିଷ ବି ଦେଖୁଥିଲୁ। କ'ଣ ପାଇଁ ଏଇ ଗିଫ୍ଟ ସପ୍ଟା ଆମ ଘର ପାଖରେ ନୂଆ ଖୋଲିଛି। ତ ଘର ପାଖରେ ଗୋଟେ ଗିଫ୍ଟ ସପ୍ ଥିଲା, ବଟ୍ ସେଠି ଏତେ ଭଲ ଜିନିଷ ମିଳୁନଥିଲା। ତ ଏଇଟା ଗୋଟେ ନୂଆ ଖୋଲିଛନ୍ତି, ବହୁତ ୟୁନିକ୍ ୟୁନିକ୍ ଜିନିଷ ବି ଅଛି, ବହୁତ ଭଲ ବି। ବାର୍ଥଡ଼େର ଡେକୋରେସନ୍ ହଉ, କାହାର କିଛି ଫଙ୍କସନ୍ ହେଲା, କିଛି ଘର ସଜା ଜିନିଷ ସବୁ କିଛି ରଖିଛନ୍ତି ସେ। ଛୁଆମାନଙ୍କର ବୁକ୍, ପେନ୍, ସ୍କେଚ୍ ପେନ୍ରୁ ନେଇକି ଡ୍ରଇଂ ବୁକ୍ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଗିଫ୍ଟ ବି ରଖିଛନ୍ତି। ଘର ସଜେଇବା ଜିନିଷ ବି ବହୁତ ହି ବଢ଼ିଆ ଲାଗିଲା। ତ ଏଠି ମୋ ନାନୀ ପ୍ରିୟାଂଶୀ ତାକୁ ଶୋ କରୁଛି, ବୁକ୍ ନେବା, ବୁକ୍ ନେବା। ମୋ ପୁଅ ବି ଦେଖୁଥିଲା। ବହୁତ ଭେରାଇଟି ବଲ୍ ବି ଥିଲା, ଛୁଆମାନଙ୍କୁ ପସନ୍ଦ ଲାଗିଲା ଦେଖିବାକୁ। ତ ଦେଖନ୍ତୁ, ଏଇଠି ଆମର ପ୍ୟାକିଂ ଅଲମୋଷ୍ଟ ଡନ୍ ହେଇଗଲାଣି। ତ ଏଠି ଦେଖନ୍ତୁ, ଆମର ଗିଫ୍ଟ ପ୍ୟାକ୍ ହେଇଗଲାଣି। ତ ମୋ ନାନୀ ଏଠି ଛିଡ଼ା ହେଇକି ଦେଖାଉଛି, କହୁଛି ଜିନିଷ ମାନେ ବହୁତ ହି ବଢ଼ିଆ ହେଇଛି, ଭଲ ଲାଗିଲା। ତ ଏଠି ଆମର ଗିଫ୍ଟ ପ୍ୟାକ୍ ହେଇଗଲା। ତ ଏଠି ଦେଖନ୍ତୁ, ଆମର ଗିଫ୍ଟ ଭଲ ଭାବରେ ପ୍ୟାକ୍ ହେଇଯାଇଛି, ଖାଲି ରିବନ୍ ଲଗେଇବା ବାକି ଅଛି। ତ ଭଲ ବି ଲାଗିଲା, ଭଲ ପ୍ୟାକ୍ କରିଛନ୍ତି, ଫିନିସିଂ ଭଲ ଅଛି ୟାଙ୍କର। ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଏଇଟା ନେଇକି ଯାଉଛୁ। ତ ରେଡ଼ି ହେଲା ପରେ ଆପଣଙ୍କ ସହିତ ଦେଖାଯାଉଛି। ତ ଏଠି ଦେଖନ୍ତୁ, ଆମେ ସମସ୍ତେ ଫୁଲ୍ ରେଡ଼ି ହେଇଯାଇଛୁ। ତ ବେଶୀ ଦୂର ନାହିଁ, ଆମ ଆପାର୍ଟମେଣ୍ଟ ତଳେ ହିଁ ପାର୍କିଂ ଏରିଆରେ ସେମାନେ ପାର୍ଟି ଦେଉଛନ୍ତି। ତ ଏବେ ଆମେ ଯିବୁ ତାକୁ।
ତ ମୋତେ ଶାଢ଼ୀ ପିନ୍ଧିବାକୁ ମନ ହେଲା, ତ ମୁଁ ପିନ୍ଧିଦେଲି। ମୋ ନାନୀକୁ ଇଚ୍ଛା ହେଲାନି।
ତ ଏଇଟା ଆମେ ଆସିଗଲୁ ଲିଫ୍ଟରେ ତଳକୁ।
ଦେଖିପାରୁଥିବେ।
ତ ଦେଖିପାରୁଥିବେ ଯେ ରେଡ଼୍ ଆଣ୍ଡ ଗ୍ରୀନ୍ କମ୍ବିନେସନ୍ର ହାଫ୍ ଶାଢ଼ୀ ପିନ୍ଧିଛନ୍ତି, ତାଙ୍କର ଏଇ ଫଙ୍କସନ୍ ଥିଲା। ଆଉ ଯିଏ ଷ୍ଟେଜ୍ରେ ଛିଡ଼ା ହେଇଛନ୍ତି, ସେ ତାଙ୍କ ବଡ଼ ନାନୀ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ଦୁଇ ଜଣ। ତ ଏମାନଙ୍କର ହାଫ୍ ଶାଢ଼ୀ ଗୁଡ଼ାକ ଦେଖିବାକୁ ବହୁତ ହି ଭଲ ଲାଗେ। ଆଉ ଇଏ ଯେଉଁ ପର୍ପଲ୍ କଲର୍ର ଶାଢ଼ୀ ପିନ୍ଧିଛନ୍ତି, ସେ ହେଉଛନ୍ତି ତାଙ୍କ ମା। ତ ଏଇଟା ଆମେ ଆସିକି ଦେଖୁଛୁ, ଏବେ ଆମେ ଷ୍ଟେଜ୍କୁ ଯିବୁ।
ଖାଇବୁ ଆଉ। ବ୍ୟାକ୍ କର।
ତ ଏଇଟା ଆମେ ସମସ୍ତେ ତଳେ ବସିଛୁ, ଆଉ ଟିକେ ପରେ ଖାଇବୁ ଆମେ। ତ ଦର୍ଶିତର ବାପା ଆସିନାହାନ୍ତି, ତାଙ୍କୁ ମନ ହେଲାନି, ସେ ଆସିଲେନି। ତ ଏଠି ଆମେ ସମସ୍ତେ ବସିଛୁ, ଖାଇବୁ ଏବେ। ତ ଏଠି ଦେଖନ୍ତୁ, ସେ ଝିଅର ଫଟୋ ସୁଟ୍ ଚାଲିଛି। ଦେଖିପାରୁଥିବେ, ବହୁତ ହି ବଢ଼ିଆ, ତାଙ୍କର ବଢ଼ିଆ ବଢ଼ିଆ ପୋଜ୍ରେ ସବୁ ଫଟୋ ନେଉଥିଲେ। ତାଙ୍କ ଲେହେଙ୍ଗା ଗୁଡ଼ାକ ଦେଖିଲେ ବହୁତ ହି ସୁନ୍ଦର ଲାଗେ, ବହୁତ ବଢ଼ିଆ ବନେଇଥାନ୍ତି। ମୋତେ ବି ଇଚ୍ଛା ଅଛି ଏମିତି କେବେ ଗୋଟେ ଦିନ ମୁଁ ବି ବନେଇବି। ମୋ ନାନୀ ବି ସବୁବେଳେ ଦେଖିଲେ କହେ, କେତେ ସୁନ୍ଦର ବନାନ୍ତି ଏମାନେ, ବହୁତ ହି ଭଲ ଲାଗେ। ଦେଖିପାରୁଥିବେ ସମସ୍ତେ କେତେ ବଢ଼ିଆ ବଢ଼ିଆ ଲେହେଙ୍ଗା ପିନ୍ଧିଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛି ସେମାନଙ୍କୁ। ତ ଏମାନଙ୍କର ଫଟୋ ସୁଟ୍ ସରିଲା, ତ ଏବେ ଆମେ ଯିବୁ ଖାଇବାକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଖାଇବାରେ କ'ଣ କ'ଣ ହେଇଛି। ଏଠି ସମସ୍ତେ ଖାଇଲେଣି ବସିକି, ଏଠି ମୋ ପୁଅ ଦେଖୁଛି। ତ ତାହେଲେ ଚାଲନ୍ତୁ ଯିବା ଖାଇବା ସେସନ୍କୁ, କ'ଣ କ'ଣ ବନିଛି। ତ ଖାଇବାରେ ଦେଖନ୍ତୁ କ'ଣ କ'ଣ ସବୁ ବନିଛି। ଏଠି ବନିଛି ଭାତ, ଡାଲି, ସାମ୍ବର, ଦହି। ତ ମୋ ନାନୀ ଏଠି ବସିକି ଖାଉଛି। ବାଇଗଣ ସାଲାନ, ପାମ୍ପଡ଼, ଭେଣ୍ଡି କୁନ୍ଦୁରୁ ଆଳୁ ଫ୍ରାଏ। ତ ଖାନା ବହୁତ ଟେଷ୍ଟ ଥିଲା। ତ ଖାନା ବହୁତ ଟେଷ୍ଟି ଥିଲା, ଭଲ ଲାଗୁଥିଲା। ତାଙ୍କର ସାମ୍ବର ବହୁତ ଭଲ ଲାଗେ ସାଉଥ୍ ଇଣ୍ଡିଆନ୍ ମାନଙ୍କର। ତ ମୋ ଜିଜୁ ଖାଇକି ଯିବେ ବୋଲି ବାହାରୁଥିଲେ। ତ ଏଇଟା ମୋ ନାନୀ ଆଉ ମୁଁ ବସିକି ଖାଉଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଖାଇକି ଆସିଗଲୁ।
ଦେଖିପାରୁଥିବେ, ପ୍ରିୟାଂଶୀ ବସିଛି, ଦର୍ଶିତ ଆଇସ୍କ୍ରିମ୍ ଖାଉଛି। ମୋ ଜିଜୁ ପାଖରେ ଛିଡ଼ା ହେଇଥିଲେ।
ଲିଫ୍ଟ କାମ କରୁନି, ଲିଫ୍ଟ କାମ କରୁନି।
ତ ଏଇଟା ଆମେ ସମସ୍ତେ ବସିକି ଖାଉଛୁ।
ଫୋର୍ଥ ଫ୍ଲୋର ସିଢ଼ି ଚଢ଼ିକି ଆଇଲୁ। ଆଉ ଏଠି ଦେଖନ୍ତୁ ରିଟର୍ନ ଗିଫ୍ଟ। ରିଟର୍ନ ଗିଫ୍ଟରେ କ'ଣ ମିଳିଛି ଦେଖିବା।
ଦେଖନ୍ତୁ, ଗୋଟେ ଟିଫିନ୍ ବକ୍ସ ମିଳିଛି ମୋ ନାନୀକୁ ଗୋଟେ, ମୋତେ ଗୋଟେ।
ତ ଦେଖନ୍ତୁ, ପ୍ରାୟ ସବୁ ଲୋକ ଖାଇକି ଗଲେଣି। ତ ଏବେ ଆମେ ଏଇଟା ବାହାରୁଛୁ ଘରକୁ ଯିବା ପାଇଁ।
ଆଉ ଗୋଟେ ମିଠା ବି ଅଛି, ମୋ ନାନୀ ଦେଖାଉଛି।
ଆମ ଖାଇବା ସରିଲା।
ମିଠା ଗୋଟେ, ପାନପତ୍ର। ତାଙ୍କ ଆଡ଼େ ଏମିତି ରିଟର୍ନ ଗିଫ୍ଟ ଦିଅନ୍ତି ସାଉଥ୍ ଇଣ୍ଡିଆନ୍ ମାନେ। ଖାଇକି ଫୋର୍ଥ ଫ୍ଲୋର୍ ଚଢ଼ିକି ଆଇଲା ବେଳକୁ କି ଗରମ ଲାଗୁଛି ଆଜି। ତ ମୋତେ ଆଜି ଶାଢ଼ୀ ପିନ୍ଧିକି ବହୁତ ହି କମ୍ଫର୍ଟେବଲ୍ ଲାଗିଲା, ବହୁତ ଭଲ ବି ଲାଗିଲା। ଆଉ ବହୁତ ଦିନ ପରେ ମୁଁ ଏମିତି ଫଙ୍କସନ୍ରେ ଶାଢ଼ୀ ପିନ୍ଧିକି ଗଲି। ତ ଏବେ ତ ଆମେ ଘରକୁ ଆସିଛୁ, ବାଜିଗଲାଣି 3ଟା। ସେମାନଙ୍କ ପୁଣି ରାତିରେ ଡିନର୍ ପାଇଁ କ'ଣ ନେଇକି ଯିବେ, ବନେଇବାକୁ ପଡ଼ିବ। ତ ଆମେ ଘଣ୍ଟେ ରେଷ୍ଟ କରିବୁ, ତାପରେ ଯାଇକି ବନେଇବୁ। ଛୁଆମାନଙ୍କୁ ବି ଶୋଇବାର ଅଛି। ତ ମୁଁ ଯାଉଛି ଶାଢ଼ୀଟା ଚେଞ୍ଜ କରିଦେବି। ହଁ, ମୋ ନାନୀ ଆଡ଼ୁ କହିଲାଣି ପାଲଟିକି ଶୋଇଦେ ତାକୁ। ତ ଯାଉଛି ମୁଁ ଚେଞ୍ଜ କରିବି। ଆପଣଙ୍କ ସହିତ ଇଭିନିଂରେ ପୁଣି ଦେଖା ହେଉଛି। ମୋ ଲୁକ୍ଟା କେମିତି ଲାଗିଲା, ଆମେ ସମସ୍ତେ କେମିତି ଦେଖାଯାଉଛୁ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆପଣଙ୍କୁ ଦେଖେଇବି ଫ୍ଲିପକାର୍ଟ ଆଉ ଆମାଜନରୁ ମୁଁ କିଛି ପ୍ରଡ଼କ୍ଟସ୍ କିଣିଛି। ତ ଏବେ ରିସେଣ୍ଟଲି ମୁଁ ସେଗୁଡ଼ାକ ପରଚେଜ୍ କରିଛି, ତ ମୁଁ ଆପଣଙ୍କୁ ଦେଖେଇବି ଆଜି। ତ ବେଶୀ କିଛି ନାହିଁ, ଚାରିଟା ପ୍ରଡ଼କ୍ଟ ଅଛି। ତ ପ୍ରଥମେ ମୁଁ କୁର୍ତ୍ତୀରୁ ଷ୍ଟାର୍ଟ କରୁଛି। ତ ଏଇ କୁର୍ତ୍ତୀ ମୁଁ ଭିଡ଼ିଓରେ ଦେଖେଇଥିଲି, ଯେଉଁମାନେ ଦେଖିଥିବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରୁଥିବେ। ଏଇଟା ଗୋଟେ ରେଡ଼୍ କଲର୍ ଅନାରକଲି କୁର୍ତ୍ତା। ତ ଦେଖନ୍ତୁ, ବହୁତ ହି ସୁନ୍ଦର। ତ ୟାର ମେଟେରିଆଲ୍ ହେଉଛି ରେୟନ୍ ମେଟେରିଆଲ୍, ବହୁତ ହି ବଢ଼ିଆ। ଦେଖିପାରୁଥିବେ ମଝିରେ ୟାର ସିକ୍ୱେନ୍ସର, ପୁରା ସିକ୍ୱେନ୍ସର ଗୋଟେ ପାର୍ଟି ୱେର୍ କୁର୍ତ୍ତା କହିପାରିବା ୟାକୁ। ଦେଖିପାରିବେ, ମଝିଟା ପୁରା ଏମିତି ସିକ୍ୱେନ୍ସର ୱାର୍କ ହେଇଛି ଆଉ ହ୍ୟାଣ୍ଡସରେ ବି ଏମିତି ଦେଖିପାରୁଥିବେ ଗୋଟାପଟି ୱାର୍କ ହେଇଛି, ବହୁତ ହି ସୁନ୍ଦର। ତ ଏଇଟା ଆପଣଙ୍କୁ 32ରୁ ନେଇକି 46 ସାଇଜ୍ ପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି, ମିଳିଯିବ ଆପଣଙ୍କୁ। ତ ଏଇଟା ମୁଁ ଫ୍ଲିପକାର୍ଟରୁ ପରଚେଜ୍ କରିଥିଲି। ତ ତଳେ ୟାର ଦେଖନ୍ତୁ, ପୁରା ବଡି ସାରା ଏମିତି ପ୍ୟାଟର୍ନ ଡିଜାଇନ୍ ଅଛି। ତଳେ ଦେଖିପାରୁଥିବେ ଏମିତି ଅନାରକଲି ସହିତ ବହୁତ ବଡ଼ ଘେର ଅଛି, ବହୁତ ହି ସୁନ୍ଦର। ତ ୟାକୁ ମୁଁ 5 ଷ୍ଟାର୍ ଦେବି, ବହୁତ ହି ବଢ଼ିଆ। ତ ୟାର ଆଉ ଗୋଟେ ପ୍ୟାଟର୍ନ ଅଛି, ଅଲଗା ଟିକେ ଡିଜାଇନ୍ ହେବ, ବଟ୍ ସେମ୍ ଟାଇପ୍ର। ତ ସେଇଟା ଆମେ ଫର୍ଷ୍ଟ ଅର୍ଡ଼ର କରିଥିଲୁ ଏଇଟା, ତ ତା ବଦଳରେ ସେଟା ଗ୍ରୀନ୍ କଲର୍ ଆସିଥିଲା, ସି ଗ୍ରୀନ୍ କଲର୍ର। ମେ ବି ସେଟା ଆଭେଲେବୁଲ୍ ନଥିଲା, ସେଥିପାଇଁ ଆସିଥିଲା। ତ ସେଇଟା ବି ଆମେ ରଖି ପକେଇଲୁ, ଏତେ ଭଲ ଲାଗିଲା। ତାପରେ ପୁଣି ଏଇଟା ଯେମିତି ଆଭେଲେବୁଲ୍ ହେଲା, ଆମେ ଅର୍ଡ଼ର କଲୁ। ଦେଖିପାରୁଥିବେ, ବହୁତ ହି ସୁନ୍ଦର, ଏସବୁ ପୁରା ସିକ୍ୱେନ୍ସର ୱାର୍କ ହେଇଛି। ତ ୟାର ପ୍ରାଇସ୍ ପଡ଼ିଥିଲା 640। ତ ଏଇଟା ମୁଁ ଫ୍ଲିପକାର୍ଟରୁ ପରଚେଜ୍ କରିଥିଲି। ଯଦି ଆପଣଙ୍କୁ ଏ କୁର୍ତ୍ତାଟା ଭଲ ଲାଗିଲା, ଆପଣ ମୋ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ପରଚେଜ୍ କରିପାରିବେ, ଚେକ୍ ଆଉଟ୍ କରିପାରିବେ, ନେଇପାରିବେ। ବହୁତ ହି ସୁନ୍ଦର, ବହୁତ ହି ବଡ଼ ଘେର ଅଛି ଆଉ ୟା କ୍ଲଥ୍ ମ୍ୟାଟେରିଆଲ୍ ବି ବହୁତ ହି ବଢ଼ିଆ। ମୋତେ ତ ବହୁତ ହି ଭଲ ଲାଗିଲା। ତ ଏଇଟା ଗୋଟେ କୁର୍ତ୍ତୀ ଅଛି ଆମାଜନରୁ, ଦେଖନ୍ତୁ, ମୁଁ ମଗେଇଥିଲି। ତ ଏଇଟା ହେଉଛି ଜନ୍ୟାସା ବ୍ରାଣ୍ଡର। ତ ଜନ୍ୟାସା ବ୍ରାଣ୍ଡର ପ୍ରାୟ କୁର୍ତ୍ତୀ ଦେଖିପାରୁଥିବେ, ମୁଁ ଯେଉଁ କୁର୍ତ୍ତୀଟା ବି ପିନ୍ଧିଛି ସେଇଟା ବି ହେଉଛି ଜନ୍ୟାସାର। ଜନ୍ୟାସାର ଆପଣ ବହୁତ ହି ଭେରାଇଟି ଡିଜାଇନ୍ ପାଇବେ, କ୍ଲଥ୍ ମ୍ୟାଟେରିଆଲ୍ ବହୁତ ହି ଅସମ୍। ଫ୍ଲିପକାର୍ଟ ହଉ କିମ୍ବା ଆମାଜନ୍ ହଉ, ଆପଣ ସବୁଥିରେ ପାଇପାରିବେ। ପ୍ରାଇସ୍ ବି ଆପଣଙ୍କ ପାଇଁ ରିଜନେବଲ୍ ଆଉ ଡ୍ରେସ୍ ବି କ୍ୱାଲିଟି ବି ବହୁତ ବଢ଼ିଆ। ଆଉ ଆପଣଙ୍କୁ ଏଇଟା ସବୁ ସାଇଜ୍ ବି ମିଳିପାରିବ, ଦେଖିପାରୁଥିବେ। ଆଉ ମୋ ନାନୀ ଆଉ ମୁଁ ପ୍ରାୟ ସେଇ ଜିନିଷ ହିଁ କିଣୁ ସେଠୁ, ଫ୍ଲିପକାର୍ଟ ହଉ କି ଆମାଜନ୍ ହଉ, ଆମେ ଜନ୍ୟାସାର ପ୍ରାୟ ହିଁ କିଣୁ। ଦେଖିପାରୁଥିବେ, ଏଇଟା ପୁରା ଗୋଟାପଟି ୱାର୍କ ଅଛି ନେକ୍ରେ, ହ୍ୟାଣ୍ଡସରେ ବି ଏମିତି ଅଛି। ତ ଏଇଟା ଟିକେ ବ୍ଲୁ ଗ୍ରୀନ୍ ଟାଇପ୍ର ଆସିଛି। ପୁରା ବଡି ସାରା ଦେଖନ୍ତୁ ଏମିତି ଡିଜାଇନ୍ ଅଛି। ଏଗୁଡ଼ାକ ଯିବନି ବି ଆପଣ ଯଦି ୱାଶ୍ କରିବେ ବହୁତ। ତ ୟାର ପ୍ରାଇସ୍ ହେଉଛି 347 ପଡ଼ିଥିଲା। ଏଇଟା ମୁଁ ଆମାଜନରୁ ନେଇଥିଲି। ବହୁତ ହି ବଢ଼ିଆ କ୍ଲଥ୍ କ୍ୱାଲିଟି ୟାର ହେଉଛି, ହଁ, କ୍ଲଥ୍ ମ୍ୟାଟେରିଆଲ୍ ହେଉଛି ୟାର ହେଉଛି ରେୟନ୍। ବହୁତ ହି ବଢ଼ିଆ, ସୁପର କ୍ୱାଲିଟି, ବହୁତ ହି କମ୍ଫର୍ଟେବଲ୍, ଇଜି। ଆପଣ ଯେକୌଣସି ଜାଗା ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି, ବୁଲୁଛନ୍ତି, ପିକନିକ୍ କରୁଛନ୍ତି, ଅଫିସ୍ ୱେର୍ ସବୁଥିରେ ଏଇଟା ପିନ୍ଧିପାରିବେ। ବହୁତ ହି ବଢ଼ିଆ, ବହୁତ ହି କମ୍ଫର୍ଟେବଲ୍। ଆଉ ମୁଁ ଆପଣଙ୍କୁ କହିବି, ଆପଣ ଯେତେବେଳେ ଡ୍ରେସ୍ ପରଚେଜ୍ କରୁଛନ୍ତି ତ ଥରେ ଜନ୍ୟାସା ବ୍ରାଣ୍ଡର ଡ୍ରେସ୍ କିଣିକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଡିଜାଇନ୍ ବି ବହୁତ ବଢ଼ିଆ ଥାଏ ଆଉ ରେଟ୍ ବି ବହୁତ ହି ରିଜନେବଲ୍ ଥାଏ। ତ ଏଇଟା ଗୋଟେ ଦେଖନ୍ତୁ ଇୟରିଂ, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ କିଣିଥିଲି। ଆକ୍ଚୁଆଲି ଏଇଟା ଫଟୋ ଦେଖିଲା ବେଳକୁ ବହୁତ ଛୋଟ ଦେଖାଯାଉଥିଲା, ବଟ୍ ମୁଁ ଯେତେବେଳେ ମଗେଇଲି ବହୁତ ହି ବଡ଼ ଥିଲା ଏଇଟା। ତ ଏଥିରେ ରିଟର୍ନ ପଲିସି ନଥିଲା। ଅଫର୍ ଟାଇମ୍ରେ ମୁଁ କିଣିଥିଲି ଏଇଟା, କେତେ ₹95 ପଡ଼ିଥିଲା। ତ ରିଟର୍ନ ତ କରିହେଲାନି। ତ ମୁଁ ପିନ୍ଧିକି ଦେଖିଲି, ମୋ କାନକୁ ଭଲ ବି ଦେଖାଗଲା, ତ ମୁଁ ଏଇଟା ରଖିଦେଲି। ତ ଏଇଟା ମୁଁ କିଣିଥିଲି ଫ୍ଲିପକାର୍ଟରୁ। ଦେଖିପାରିବେ, ବହୁତ ହି ସୁନ୍ଦର ଅଛି। ତଳେ ଏମିତି ପୁରା ଝୁମକା ଝୁମକା ଡିଜାଇନ୍ ଅଛି। ବହୁତ ହି ବଢ଼ିଆ ଲାଗିବ କାନରେ ପିନ୍ଧିଲେ। ଦେଖିପାରିବେ, ଏତେ ହେଭି ବି ନାହିଁ, ପିନ୍ଧିଲେ ବହୁତ ହି ସୁନ୍ଦର ଦେଖାଯିବ। ଦେଖିପାରିବେ, ତ ଏଇଟା ମୁଁ କିଣିଥିଲି ଫ୍ଲିପକାର୍ଟରୁ। ତ ଆଉ ଗୋଟେ ଅଛି ଜିନିଷ, ଦେଖନ୍ତୁ, ଏଇଟା ଗୋଟେ ଲିପଷ୍ଟିକ୍ ମଗେଇଥିଲି ମୁଁ, ମ୍ୟାଟି ଲିପ୍ ଲିପଷ୍ଟିକ୍। ଯେଉଁ କଲର୍ ମୁଁ ଲଗେଇଛି ଆପଣମାନେ ଦେଖିପାରିବେ, ଏଇଟା ଭଲସେ ତ ଜଣାପଡ଼ୁନି, ଗୋଟେ କଲର୍ଟା ଦେଖିବେ, ଏଇଟା ଗ୍ରେପ୍ ୱାଇନ୍ କଲର୍ର ଅଛି, ଗ୍ରେପ୍ସ ୱାଇନ୍, ବହୁତ ହି ବଢ଼ିଆ କଲର୍। ମୁଁ ଭାବୁଥିଲି ଆମେ ଯଦି ଅନଲାଇନ୍ ଲିପଷ୍ଟିକ୍ ପରଚେଜ୍ କରିବା ତ ଜଣାପଡ଼େନି କଲର୍ କେଉଁ କଲର୍ ଆସେ। ସେମାନେ ଗୋଟେ କଲର୍ ଦେଖାନ୍ତି, ବଟ୍ ଆସେ ଆଉ ଗୋଟେ କଲର୍। ତ ଏଇଟା ଜଷ୍ଟ ଟିକେ ଡିଫରେଣ୍ଟ ଆସିଲା, ବଟ୍ ଭଲ ଅଛି, ମାନେ ଲଗେଇବା ଟାଇପ୍ର ଅଛି, ଲଗେଇ ହେଇଯିବ। ମୁଁ ଲଗେଇଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। ଦେଖିପାରିବେ କେତେ ବଢ଼ିଆ ଦେଖାଯାଉଛି କଲର୍ଟା। ସବୁବେଳେ ରେଡ଼୍, ପିଙ୍କ ଆମେ ପ୍ରାୟ ଲଗାଉଥାଉ, ବଟ୍ ଟିକେ ଟିକେ ଅଲଗା ଅଲଗା ଡିଫରେଣ୍ଟ କଲର୍ ବି ଟ୍ରାଏ କରିବା କଥା, ଫେସ୍କୁ ଯେଉଁଟା ସୁଟ୍ କରୁଛି। ଦେଖିପାରୁଥିବେ, ଏଇ କଲର୍ଟା ବହୁତ ହି ବଢ଼ିଆ, ଗ୍ରେପ୍ସ ୱାଇନ୍ କଲର୍। ଆଉ ୟା ପ୍ରାଇସ୍ ପଡ଼ିଥିଲା ₹106, ₹106। ତ ଏଇଟା ମୁଁ ଫ୍ଲିପକାର୍ଟରୁ ନେଇଥିଲି। ବହୁତ ହି ବଢ଼ିଆ, ଲଙ୍ଗ୍ ଲାଷ୍ଟିଂ ଅଛି, ଜଲ୍ଦି ବାହାରୁନି ବି। ଦେଖିପାରୁଥିବେ, ବହୁତ ହି ଭଲ। ₹106 ପଡ଼ିଥିଲା। ବହୁତ ହି ବଢ଼ିଆ ଏଇଟା ନେଇଥିଲି ମୁଁ ଫ୍ଲିପକାର୍ଟରୁ। ତ ଗୋଟେ ଜିନିଷ ନେଇଥିଲି ଆମାଜନରୁ, ବାକି ତିନିଟା ନେଇଥିଲି ମୁଁ ଫ୍ଲିପକାର୍ଟରୁ। ତ ଏସବୁର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି ଆପଣଙ୍କୁ କିଛି ବି ପସନ୍ଦ ଲାଗିଲା, ତ ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ, ପରଚେଜ୍ କରିପାରିବେ, ଆପଣଙ୍କୁ ଯଦି କିଛି ଭଲ ଲାଗିଲା। ତ ଏଇ ଚାରିଟା ଜିନିଷ ହିଁ ମୁଁ କିଣିଥିଲି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ଯଦି ଆପଣ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ଲାଇକ୍, କମେଣ୍ଟ, ସେୟାର ମୋ ଚ୍ୟାନେଲକୁ ବହୁତ ହି ସପୋର୍ଟ ମିଳିବ। ତ ରହିଲି ଏଇଠି, ପୁଣି ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। ବାଏ।